ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଏବଂ ଆଜି ଜିଲ୍ଲା ଦୌରାଜଜ୍ କୋର୍ଟରେ ଅର୍ଚ୍ଚନା ନାଗଙ୍କୁ ହାଜର କରାଯିବ, ସେଠାରେ ସେ ଉପସ୍ଥିତ ରହିଛନ୍ତି। ବିବର୍ତ୍ତନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଡି ରିମାଣ୍ଡ ପାଇଁ ଆବେଦନ କରିପାରେ ଏବଂ ପ୍ରଶ୍ନର ଲମ୍ବା ତାଲିକା ମଧ୍ୟ ରହିଛି, ଆଉ କିଛି ଗୁମର ଖୋଲିବା ପାଇଁ ଇଡି ପୁରା ଖସଡ଼ା ପ୍ରସ୍ତୁତ କରିଛି। ତ କେତେଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ ଇଡି ପକ୍ଷରୁ ଏବଂ କେତେବେଳେ ହାଜର କରାଯିବ, ସେ ବାବଦରେ କିଛି ସୂଚନା ମିଳିପାରିଲାଣି କି ଆପଣଙ୍କୁ?
ସୁପ୍ରିୟା, ଗୋଟେ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଆମେ କହିପାରିବା ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ପାଖାପାଖି 15 ଦିନିଆ ରିମାଣ୍ଡ ଆବେଦନ କରିବ ଇଡି ଏବଂ ଇଡି 15 ଦିନିଆ ରିମାଣ୍ଡ ଆବେଦନ କରିବା ନେଇ ଗୋଟେ ସୂଚନା ମଧ୍ୟ ଆସି ପହଞ୍ଚୁଛି। ପ୍ରକୃତରେ କୋର୍ଟ କେତେ ଦିନ ଅନୁମତି ଦେଉଛନ୍ତି ସେ ତ ପରବର୍ତ୍ତୀ କଥା, କିନ୍ତୁ ପ୍ରଥମତଃ ଇଏ 15 ଦିନିଆ ରିମାଣ୍ଡ ବର୍ତ୍ତମାନ ଆବେଦନ କରିବେ ଏବଂ ତାଙ୍କୁ କଷ୍ଟଡିକୁ ନେଇ ପଚରାଉଚରା ଅଧିକ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଇଡି ଅଧିକାରୀ। କିଛି ସମୟ ପୂର୍ବରୁ ଇଡିର ଓକିଲ ଯିଏ ରହିଛନ୍ତି ସେ ମଧ୍ୟ କୋର୍ଟ ଭିତରେ ପହଞ୍ଚିଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଏବଂ ତାକୁ ମଧ୍ୟ ଆମେ ଏମିତି ପଚରାଉଚରା କରିବା ସମୟରେ ସେ ମଧ୍ୟ କହିଥିଲେ ଯେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେତେବେଳେ ଜେଲରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କୁ କୋଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯିବ କୋର୍ଟକୁ, ତାଙ୍କୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ କୋର୍ଟରେ ତାଙ୍କୁ ଠିକ୍ ଭାବରେ କେମିତି ପ୍ରଡ୍ୟୁସ୍ କରାଯିବ, କୋର୍ଟରେ ତାଙ୍କର ହିୟରିଂ ହେବ ଏବଂ ତାପରେ ଇଡି କୋଭଳି ଭାବରେ ରିମାଣ୍ଡରେ ତାଙ୍କୁ ନେବ, ସେଥିପାଇଁ ଇଡି ଅଫିସ ସମ୍ମୁଖରେ ମଧ୍ୟ ବର୍ତ୍ତମାନ ଯଦି କହିପାରିବା ସୁରକ୍ଷାକୁ ଟିକେ କଡ଼ାକଡ଼ି କରାଯାଇଛି। ସେଠାରେ ମଧ୍ୟ ଦୁଇ ସେକ୍ସନ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି, ଯେହେତୁ ଲୋକଙ୍କ ଭିତରେ ଗୋଟେ କ୍ୟୁରିୟସ୍ ରହିଛି ଯେ ଅର୍ଚ୍ଚନା ନାଗଙ୍କୁ ଦେଖିବା ପାଇଁ ଏବଂ ସେଥିପାଇଁ ଯେହେତୁ ଭିଡ଼ ହେବ ବା ଅପ୍ରୀତିକର ପରିସ୍ଥିତି କୌଣସି ସୃଷ୍ଟି ହେବାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯଦି ଯୋଉ କଥା ମୋର ସହଯୋଗୀ ଆଲୋକ ମହାନ୍ତି ସୂଚନା ଦେଉଥିଲେ ଯେ ବିଲକୁଲ ଇଡିର ଯୋଉ ଲମ୍ବା ପ୍ରଶ୍ନ ତାଲିକା ରହିଛି ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ 9ରୁ 10 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ପଚରାଉଚରା କରିସାରିଲାଣି, ସେମାନଙ୍କୁ ସମନ ଜାରି କରି ପଚରାଉଚରା କରିଛି, ସେମାନଙ୍କ ନିକଟରୁ ତଥ୍ୟ ସଂଗ୍ରହ କରିଛି। ଅନ୍ୟପଟେ କମିଶନରେଟ୍ ପୋଲିସ ଯାହା ପୂର୍ବରୁ କୁହାଯାଉଥିଲା ଯେ ସହଯୋଗ କରୁନାହିଁ, ଇଡି ଅଧିକାରୀଙ୍କୁ ସହଯୋଗ କରୁନଥିଲା, କିନ୍ତୁ କମିଶନରେଟ୍ ପୋଲିସ ମଧ୍ୟ ତାର ମେମୋ ଏବଂ ଯୋଉ ରହିଛି ସିଜର ମେମୋ କୁହନ୍ତୁ ବା ଯୋଉ ପୁରା ଲିଷ୍ଟ ତାଲିକା ଯାହା ଯାହା ସିଜ୍ କରାଯାଇଛି ଏବଂ ତାଙ୍କର ସମ୍ପତ୍ତିର ତାଲିକା, ଏସବୁ ଜିନିଷକୁ ଇଡି ଅଫିସକୁ ବା ଇଡିକୁ ହସ୍ତାନ୍ତର କରିଥିବା କଥା ଯାହା କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୂଚନା ରହିଛି। ଏସବୁ ଜିନିଷ ମିଳିବା ପରେ ଇଡି କୋଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛି, କଣ କଣ ପ୍ରଶ୍ନ ତାଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଛି ଏବଂ ତାଙ୍କୁ କଣ କଣ ପଚରାଯିବ, ବିଶେଷ ଭାବରେ ଏ ସାମ୍ରାଜ୍ୟ କୋଭଳି ଭାବରେ ସ୍ଥାପନ ହୋଇଥିଲା ବା ଆରମ୍ଭ ହୋଇଥିଲା, ତା ସହିତ କାହାକୁ କାହାକୁ ସେ ଫସାଇଥିଲେ, ହନି ଟ୍ରାପ୍ କରିଥିଲେ, ଏଇ ଯୋଉ ତାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କାର।
କିନ୍ତୁ ଲାଗୁଛି ଇଡି ପୁରା ପ୍ରସ୍ତୁତି କରିଛି ଅର୍ଚ୍ଚନାଙ୍କୁ ଚକ୍ରବ୍ୟୁହରେ ଫସାଇବା ପାଇଁ, କାରଣ ବହୁ ପୂର୍ବରୁ ଯାହା ଆପଣ କହିଲେ 9ରୁ ଅଧିକ ଜଣଙ୍କୁ ପଚରାଉଚରା ସରିଛି, ଅନେକ ତଥ୍ୟ ଇଡି ବର୍ତ୍ତମାନ ସମୟରେ ହାସଲ କରିସାରିଥିବ, କେବଳ ଅର୍ଚ୍ଚନାଙ୍କ ମୁହଁରୁ ଉତ୍ତର ଜାଣିବାକୁ ହିଁ ଇଡି ଚାହୁଁଥିବ। ତା ଭିତରେ ବିବର୍ତ୍ତନ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହୁଛନ୍ତି ଯେ ଇଡି ତ ରିମାଣ୍ଡ ପାଇଁ ଆବେଦନ କରିବ, ଅନ୍ୟପଟେ ଅର୍ଚ୍ଚନାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ କିଛି ସୂଚନା ମିଳୁଛି କି? ଅର୍ଚ୍ଚନାଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ଜାମିନ ପାଇଁ ବି ଆବେଦନ ହେବ କି?
ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ଲଗାତାର ଭାବରେ ଜାମିନ ତଳ କୋର୍ଟରେ ଆବେଦନ କରାଯାଇଛି, ଜେଏମ୍ଏଫ୍ସି ତାଙ୍କୁ ମଧ୍ୟ ଜାମିନକୁ ଖାରଜ କରିଛନ୍ତି। ସେଥିପାଇଁ ଉପର କୋର୍ଟକୁ ସେ ଯିବେ ବୋଲି ମଧ୍ୟ ବାରମ୍ବାର କହିଥିଲେ ଯେ ଉପର କୋର୍ଟରେ ଜାମିନ ଆବେଦନ କରାଯିବ, ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍ ରହିଛି ଏବଂ ଜାମିନ ତାଙ୍କର ନାଁରେ ଯେତିକି ଅଭିଯୋଗ ଆସିଛି, ସରକାରୀ ଓକିଲ ବା ଇଡି ଓକିଲ ଯାହା ତଥ୍ୟ ଦେଇଛନ୍ତି ସେହି ହିସାବରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ ପୂର୍ବରୁ ଜାମିନକୁ ଖାରଜ ମଧ୍ୟ କରିଥିଲେ। କିନ୍ତୁ ଯେହେତୁ ଉପର କୋର୍ଟକୁ ସେ ଯିବେ ବୋଲି ଆବେଦନ କରିବେ ବୋଲି ମଧ୍ୟ କୁହାଯାଉଛି, ଯଦିଓ ଆଜି ମଧ୍ୟ ପୁଣି ଥରେ ହୁଏତ ଆବେଦନ କରିପାରନ୍ତି ବା ଶୁଣାଣି ହୋଇପାରେ ସେ ଉପରେ ମଧ୍ୟ, କିନ୍ତୁ ଇଡି ପକ୍ଷରୁ ପୁରା ପ୍ରସ୍ତୁତି କରାଯାଇଛି। ତାଙ୍କ ଓକିଲଙ୍କ ପକ୍ଷରୁ ଇଡିର ଓକିଲ ଯିଏ ରହିଛନ୍ତି ପୁରା ପ୍ରସ୍ତୁତ ହୋଇ ରହିଛନ୍ତି କୋଉଭଳି ଭାବରେ ତାଙ୍କୁ ରିମାଣ୍ଡ ଅଧିକରୁ ଅଧିକ ଦିନ ରିମାଣ୍ଡରେ ନିଆଯାଇପାରିବ, କାହିଁକିନା ଅନେକ କିଛି ତଥ୍ୟ, ଅନେକ କିଛି ଗୁମର ତାଙ୍କ ପାଖରୁ ବାହାର କରିବାର ରହିଛି, ଖୋଲିବାର ରହିଛି। ଆକାଉଣ୍ଟକୁ ତାଙ୍କର ନିକଟକୁ ଯୋଉ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିଲା ଏବଂ ତାର ଟ୍ୟାକ୍ସ କଥା କୁହନ୍ତୁ ବା ସେ ଇନକମ୍ ସୋର୍ସ ବା ତା ସୋର୍ସ ଅଫ ଇନକମ୍ କଣ ରହିଥିଲା, କୋଉଠୁ ସେ ଟଙ୍କାର ଆୟ ଥିଲା, ସେ ସବୁ ଜିନିଷକୁ ପଚରାଉଚରା କରିବା ପାଇଁ ଏବଂ ତା ସହିତ କୋଉ କୋଉ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ବଡ଼ ବଡୁଆଙ୍କ ଲିଷ୍ଟ ଯୋଉ ସବୁ କୁହାଯାଉଥିଲା ରହିଛନ୍ତି ବୋଲି, ବହୁତ ବଡ଼ ବଡ଼ ଲୋକ ରହିଛନ୍ତି, ପ୍ରତିପତ୍ତିଶାଳୀ ଲୋକ, ରାଜନେତା ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ, ଏ ସବୁ ଲୋକ ତା ସହିତ କିଏ କିଏ ଲିଙ୍କରେ ଥିଲେ, କୋଉ କୋଉ ମାନେ ତାଙ୍କୁ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, କୋଉଭଳି ଭାବରେ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା, ବ୍ୟକ୍ତିଗତ ଥିଲେ କି କେବଳ ଅଫିସିଆଲି ସେମାନେ ଜାଣିଥିଲେ, ଏ ସବୁ ଜିନିଷକୁ ପଚରାଉଚରା କରିବା ପାଇଁ ଏମାନେ ପ୍ରସ୍ତୁତ ରହୁଛନ୍ତି। ଏବଂ ସେମାନଙ୍କର ସବୁଠାରୁ ବଡ଼ କଥା ହେଉଛି ଯେ କେତେ ଦିନିଆ ରିମାଣ୍ଡ ସେମାନେ ଆବେଦନ କରୁଛନ୍ତି ଏବଂ ଅଧିକରୁ ଅଧିକ ଦିନ କୋଉଭଳି ଭାବରେ ତାଙ୍କୁ ରିମାଣ୍ଡରେ ନିଆଯାଇପାରିବ, ମାନ୍ୟବର କୋର୍ଟକୁ ସେମାନେ ସେଇଭଳି ହିସାବରେ ଅବଗତ କରାଇବେ ଯେ ଏତିକି ତଥ୍ୟ ଆମ ପାଖରେ ରହିଛି ଏବଂ ତାଙ୍କୁ ପଚରାଉଚରା କରିବା ପାଇଁ ଅଧିକ ଦିନର।
ଅର୍ଚ୍ଚନାଙ୍କ ଅଚଳାଚଳ ସମ୍ପତ୍ତିର ମିଳିବ କି ସୁରାଗ, ଇଏ ବଡ଼ ପ୍ରଶ୍ନ ଏବଂ ଇଡି ବର୍ତ୍ତମାନ ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡ ନେଇପାରେ ଏବଂ 15 ଦିନିଆ ରିମାଣ୍ଡ ପାଇଁ ଆବେଦନ ହୋଇପାରେ ବୋଲି ଯାହା ସୂଚନା ମିଳୁଛି। ଆପଣ ଯାହା କହୁଛନ୍ତି ବିବର୍ତ୍ତନ, ଖବର ଉପରେ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଧନ୍ୟବାଦ।